ବାଘ ଶିକାରକୁ ବାଘ ଗୁମ୍ଫାକୁ ଆସି ବାଘ ଶିକାର କରିବନି ତ ଆଉ କଣ ଏ ଗାଁ ବାଲାକୁ ଶିକାର କରିବ?
ଏ ବାଘ କାହାକୁ କହୁଛୁ?
ଏଇ
ଏଇ ପ୍ରୀତମ ଚୌଧୁରୀକୁ।
ହଁ।
ଚୁପଚାପ ସେଇଠି ଠିଆ, ତା ନହେଲେ ଏ ଗରମ ଗୁଳି ଛାତିରେ ବାଜିବ। ଏନେ ଗୌତମ, ଏ ଟାଉଟରଟାକୁ ଏଥିରେ ବାନ୍ଧିଦେ।
ମତେ ଛାଡ଼ିଦେ ବାପା, ମତେ ଛାଡ଼ିଦେ ବାପା, ମତେ ଛାଡ଼ିଦେ ବାପା, ମୋର କିଛି ଭୁଲ ନାହିଁ ରେ। ମୁଁ ନିର୍ଦ୍ଦୋଷ ଢାମଣାଟା, ଆଉ ତୁ ମତେ କାହିଁକି ମାରୁଛୁ ରେ?
ଆରେ, କଣ କହିବା? ତୁ ନିର୍ଦ୍ଦୋଷ ଢାମଣା? ଆବେ, ଏବେ ତ ଚମ୍ପା ସାହୁ ପରି ଖବ କରିଥିଲୁ, ଏବେ ହଠାତ୍ ଢାମଣା ବଦଳିଗଲୁ କେମିତି? ପ୍ରୀତମ ଚୌଧୁରୀ, ଭଲରେ ଭଲରେ କହୁଛି, ସେ ମୋବାଇଲ ଆମ ହାତକୁ ଦେଇଦେ।
ଏଇ ମୋବାଇଲଟା ଦେଇଦେଲେ ତତେ ଫାଶୀ ହବ କେମିତି?
ଏ, ଚୁପଚାପ କହୁଛି, ସେ ମୋବାଇଲ ଦେ, ତା ନହେଲେ ଏ,
ମତେ ଛାଡ଼ିଦେ ରେ ବାପା, ମୋର କିଛି ଭୁଲ ନାହିଁ।
ଏ ପ୍ରୀତମ ଚୌଧୁରୀ। ଯେ ପର୍ଯ୍ୟନ୍ତ ତୁ ପାପର ପ୍ରାୟଶ୍ଚିତ ନ କରୁଛୁ, ମୁଁ ତୋ ଚାରିପାଖେ ଏମିତି ଫାଶୀ ଦଉଡ଼ି ଧରି।
ଏଇଥିପାଇଁ ନରୋତ୍ତମ ଦାସ କହି କौन ସାଲା ଆଚ୍ଛା ନାହିଁ। ମୋର କିଛି ଭୁଲ ନାହିଁ ରେ। ଏସବୁ ପ୍ରୀତମ ବାବୁ କଥାରେ ପଡ଼ି ମୁଁ ଏସବୁ କରିଛି, ତୋ ବାପାକୁ ଘରୁ ବିଦା କରିଛି ରେ ବାପା। ମତେ ଛାଡ଼ିଦେ ରେ ବାପା, ମତେ ଛାଡ଼ିଦେ।
ଆବେ, ତୋ ଭଳି ନିର୍ଦ୍ଦୋଷ ବାପୁକୁ ଛାଡ଼ିଦେଲେ ଏ ଦୁନିଆରେ ପାପର ଭାର ବଢିଯିବ। ଆଗ ଗଛର ଚେର ଉପାଡ଼ିବି, ତାପରେ ଯାଇ ମୂଳ। ଆବେ ଚାଲ।
ପୁଣି ଦେଖା ହବ ମଇଦାନରେ। ସେତେବେଳେ ପର୍ଯ୍ୟନ୍ତ ରେଡି ହେଇଥା। ଆସୁଛି, ବାଏ, ଗୁଡ ବାଏ।
କିଏ ଏଇ ଲୋକଟା ମତେ ପୁଣି ଚ୍ୟାଲେଞ୍ଜ କରି ଚାଲିଗଲା? ନରୋତ୍ତମ ଦାସଟା ଯଦି ସବୁ ସତ କଥା କହିଦେଲେ, ତାହେଲେ ମତେ ତ ଫାଶୀ ହେଇଛି। My name is Pritam. ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ୍।